ନମସ୍କାର, ମୁଁ ପ୍ରିୟଦର୍ଶନୀ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୀର୍ଘ ବର୍ଷ ଧରି ଅତ୍ୟନ୍ତ ଶୋଚନୀୟ ଓ ମରଣଯନ୍ତା ପାଲଟିଥିବା ବିନିକା ଅଧୀନସ୍ଥ ଡଭଲା ସିନ୍ଦୁରପୁର ଆଖି ଦାଦର ଗ୍ରାମ୍ୟ ଉନ୍ନୟନ ରାସ୍ତାର ନବକଳେବର ପାଇଁ 5,40,72,000 ଟଙ୍କା ମଞ୍ଜୁର ହୋଇଥିବାରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଫଳରେ ରାସ୍ତାର ନବୀକରଣ ନେଇ ଅଞ୍ଚଳବାସୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଜି ଏହି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି ମା ମାନଙ୍କ ସମ୍ମାନ ପାଇଁ ଓ ସରକାରଙ୍କ ବିଭିନ୍ନ ଯୋଜନାର ସ୍ୱାବଲମ୍ବୀ ହେବା ସକାଶେ ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମିଶନ ଶକ୍ତି ଗୃହର ମଧ୍ୟ ମନ୍ତ୍ରୀ ଶ୍ରୀ ବେହେରା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ଗୋଟେ ଆମର ଡବଲା ଆଖି ଦାଦରକୁ ଯେଉଁ ଅନୁମୋଦନ ମିଳିଛି, ତାର ଆମେ ଆଜି ଶୁଭ ଆରମ୍ଭ କଲେ। ଟେଣ୍ଡର ସରିଯାଇଛି ଏବଂ କାମ ଖୁବ୍ ଶୀଘ୍ର ଏଇ ଦିନେ ଦୁଇ ଦିନ ଭିତରେ ତା କାମ ଆରମ୍ଭ ହେବ। ଏଇଠି ଆମର ଯେଉଁ ମିଶନ ଶକ୍ତି ଗୃହ, ସବୁ ବ୍ଲକରେ ସରକାରଙ୍କର ତରଫରୁ, ମିଶନ ଶକ୍ତି ବିଭାଗ ତରଫରୁ ଗୋଟେ ଗୋଟେ ମିଶନ ଶକ୍ତି ଗୃହ ହେଉଛି, ଯେଉଁ ଗୃହରେ ବସିକରି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ, ଭଉଣୀମାନେ ସେଠି ବସିକରି ତାଙ୍କର ଏଇଟା ବ୍ୟାଙ୍କିଙ୍ଗ ଭଳିଆ, ବ୍ୟାଙ୍କ ଭଳିଆ ସିଷ୍ଟମରେ ସେ ମନିଟରିଂ ହେବ। ଆଉ ଯେଉଁମାନେ ଲୋନ୍ ପାଇଛନ୍ତି କି ଋଣ ପାଇବା ପାଇଁ ହକଦାର, ପାଇନାହାନ୍ତି, କେମିତି କେଉଁ ପ୍ରୋସେସ୍ରେ ପାଇବେ, ଏଠି ସବୁ ସେ କାମ ସବୁ ମନିଟରିଂ ହେବ। ତେଣୁ ଏଟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ, କାର୍ଯ୍ୟକ୍ଷମ କରିବା ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଏଇ ମିଶନ ଶକ୍ତି ଗୃହ 50 ଲକ୍ଷ ଟଙ୍କା ଲେଖା ସବୁ ବ୍ଲକରେ ଦେଇକରି ସରକାର ମିଶନ ଶକ୍ତି ବିଭାଗ ଏଟାକୁ ଅନୁମୋଦନ କରିଛନ୍ତି ଏବଂ ଆଜି ସେଇଟା ଶୁଭ ଦିଆହେଲା। ଟେଣ୍ଡର ମଧ୍ୟ ସରିସାରିଲାଣି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ନିଶ୍ଚିତ ଟେଣ୍ଡର ସରିକି ଯଦି ସବୁ ସରିଲାଣି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିନିକା ନଗର ସଭାପତି ସୋମନାଥ ମିଶ୍ର, ବ୍ଲକ ସଭାପତି ଦ୍ୱାରିକାନାଥ ସାହୁ, ସମ୍ପାଦକ ଟଙ୍କଧର ମିଳି, ବିଜେଡି ନେତା ରଞ୍ଜନ ମିଶ୍ର, ଭୀମସେନ ସାହୁ, କୃଷ୍ଣଚନ୍ଦ୍ର ପଣ୍ଡା, ପୀତବାସ ମେହେର, ରଙ୍ଗମଣି ସେବକ, ହାଡୁ ମେହେର, କେଦାର ପଣ୍ଡା, ଆଇନଜୀବୀ ସୁଧାଂଶୁ ଶେଖର ଦାସ, ଜୟନାରାୟଣ ପ୍ରଧାନଙ୍କ ସମେତ ସ୍ୱୟଂ ସହାୟତା ଗୋଷ୍ଠୀ ସଦସ୍ୟ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।